Hello friends, welcome back to my channel any another vlog. ତ ଆଜି ହେଉଛି ରାମନବମୀର ତୃତୀୟ ଦିବସ। ଆକ୍ଚୁଆଲି ପ୍ରଥମ ଦିନ ତ ଗୁରୁବାର ଥିଲା, ସେଥିପାଇଁ ରାମନବମୀ ନାଚ ଆମେ କରିନଥିଲୁ। ସେକେଣ୍ଡ ଦିନ କରିଥିଲୁ, କାଲି କରିଥିଲୁ। ରାତିରୁ ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଛାଡ଼ିନି। ଆଉ କ'ଣ ଭାବୁଛୁ, କ'ଣ କରିବୁ? ପିଲାମାନେ ସବୁ ଖୋଲାଖୋଲି କରୁଛନ୍ତି। ପଛପଟେ ଦେଖନ୍ତୁ, ପାଣି ଫୁଲ୍ ହେଇଗଲାଣି ପୁରା। ଆଉ କ'ଣ କରିବୁ ବି ଜାଣିପାରୁନୁ। ଯାଉଛୁ ସେଠିକି, ଦେଖିବା, ଚାଲନ୍ତୁ ଦେଖିବା କ'ଣ ଅବସ୍ଥା କେମିତି ହେଇଛି ସବୁ। ଦେଖନ୍ତୁ, ପାଣି ଟୋଟାଲ୍ ଫୁଲ୍ ହେଇଗଲାଣି ଦୁଇପଟ ସାଇଡ଼୍ରେ। ଗୋଟେ ଷ୍ଟାଣ୍ଡ ବକ୍ସ ସବୁ ଖୋଲିକି ରଖିଦେଇଛୁ ଘରେ, ତାର ସବୁ ପଡ଼ିଛି ସେପଟେ। ତାର ସବୁ ଦୁଇପଟେ ପବନ ହେଇକି ଓହଳି ପଡ଼ିଲାଣି। ଏପଟେ ଦେଖନ୍ତୁ, ସବୁ ପାଲ ଛିଡ଼େଇ ଦେଇଥିଲା। ତିନି ଥର କାଲି ଭିଡ଼ିଛୁ। ମାନେ ଏତେ ସାରା ପବନ ହେଲା ଜୋରରେ, ପାଲ ଦୁଇ ତିନି ଥର ଫଟେଇ ଦେଲା। ଆମେ ଦୁଇ ତିନି ଥର ଖଣ୍ଡେ ଖୋଲିକି ଭିଡ଼ିଲୁ, ଆଉ ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ିନି। ଆଜି ଭାବିଥିଲୁ ଦିନରେ କରିଥାନ୍ତୁ, ରାତିରେ ବି କରିଥାନ୍ତୁ, ତ କିଛି କରିହେବନି। ଖୋଲି ଖାଲି ସବୁ ରଖିଦେବୁ, ଦେଖିବା ପାଗ ଦେଲେ କେତେବେଳେ କରିବୁ। ଆଉ କ'ଣ କରିବୁ? ସବୁ ଜିନିଷ ନଷ୍ଟ ହେଇଯିବ, ମେସିନ୍ ସବୁ ଇଏ ସବୁ ୱେଷ୍ଟ ହେଇଯିବ। କେତେ ସାରା ପ୍ରିପାରେସନ୍ କରିଥିଲୁ ଦେଖନ୍ତୁ, କେତେ ସାରା ପ୍ରିପାରେସନ୍ କରିଥିଲୁ କାମ କରିବୁ ବୋଲି, ନାଚ କରିବୁ ବୋଲି। କ'ଣ କରିବୁ? ଆରେ ଠାକୁରଙ୍କୁ ଆଗ ନେଇଗଲନି, ଠାକୁରଙ୍କୁ ନେଇଗଲନି। ନିଜେ ଗାଧେଇନୁ? ଠାକୁରଙ୍କୁ ଖୋଲିଲୁ ଆଗ। ଆଗ ଠାକୁରଙ୍କୁ ଖୋଲେ, ଆଗ ଠାକୁରଙ୍କୁ ଖୋଲେ। କିଛି ଜାଣିପାରୁନୁ ଆଉ। ଠାକୁରଙ୍କୁ ଖୋଲ, ସବୁ ଜିନିଷ ଖୋଲ, କିଛି ଦରକାର ନାହିଁ। ସବୁ ଆମର ବାହାର କରିବୁ ବ୍ୟାଙ୍କରେ। ଦେଖନ୍ତୁ କେତେ ଅବସ୍ଥା ହେଇଛି କ'ଣ। ଏଟା ପୋଖରୀ ହେଇଗଲାଣି ପୁରା। ଆଉ କ'ଣ, ଏତେ ତ ବର୍ଷା 2-3 ଦିନ ହେଲା ଲାଗି ରହିଲାଣି, ଆଉ କ'ଣ କରିବା? ହଉ ଦଶରଥ, କ'ଣ କରିବା ଏଇ ଅବସ୍ଥାରେ? କ'ଣ ଟିକେ କୁହ। ଏ ମନ ଦୁଃଖ ପ୍ରବଳ। କ'ଣ କରିବୁ ଆମେ? କେତେ ପ୍ରିପାରେସନ୍ କରିଥିଲୁ। ଏବେ କ'ଣ ସବୁ ଖୋଲା ଖୋଲି ଗଲାଣି ସେ ଗୋଟେ। ଆଉ କ'ଣ କରିବା, କ'ଣ କହୁନ ଟିକେ? ମିଟିଂ ହବ ଆଉ। ଆଉ କ'ଣ କରିବା କହୁଛୁ କୁହ। ଆଉ ଟିକେ ଖୋଲ, ଖୋଲ, ଠାକୁର ଖୋଲ ଆଗ, ଠାକୁରଙ୍କୁ ଆଗ ଖୋଲ, ଯାହା କରୁଛ କର। ଏସବୁ ଫଟାଫଟି କରିଦେଲା, ତିନି ଥର ଭିଡ଼ି ସାରିଲୁଣୁ। ଆଉ କ'ଣ କରିବୁ? ଆଉ କିଛି କରିପାରିବୁନୁ ଏବେ। ସବୁଆଡ଼େ ପାଣିମୟ। ଦେଖନ୍ତୁ କେମିତି ଅବସ୍ଥା ହେଇଛି କ'ଣ ସବୁ। ଏସବୁ ତାର ଫାର ସବୁ ପଡ଼ିଛି, ସେ ଶୁଖା ହେବ। ଏସବୁ ସର୍ଟ ସାର୍ଟ ହେବ, ଶୁଖେଇକି ଥୋଇବାକୁ ପଡ଼ିବ। ପାଣି ଭିତରେ ବି ତାର ପଡ଼ିଛି, କରେଣ୍ଟ ତାର ସବୁ। ହଁ, ଏପଟ ସବୁ କ'ଣ ସବୁ ପାଣି ସବୁ ଫୁଲ୍। ଏସବୁ ମେସିନ୍ରେ କାଲି ପାଣି ପଶିଯାଇଥିଲା, ୟାକୁ ବି ଖୋଲାଖୋଲି କରି ରଖିଛୁ ଆମେ। ଏସବୁ ବୋର୍ଡ଼ ଫୋର୍ଡ଼ ଏବେ ଲାଇନ୍ କାଟିବା, କରେଣ୍ଟ କାଟିବା, ସବୁ ବାହାର କରିବା। ପ୍ରବଳ ମନ ଦୁଃଖ ପିଲାଙ୍କର ସବୁ, କାରଣ ରାମନବମୀ ଆସିଥିଲା ବର୍ଷକୁ ଥରେ। ଆଉ ଏମିତି ଆମେ ପ୍ରାୟ 8 ଦିନ 9 ଦିନ ଧରି, ହଁ, ନବରାତ୍ର ଚାଲିଥାନ୍ତା, ତ ନବରାତ୍ର ନାଚ ଚାଲିଥାନ୍ତା, ପିଲା ନାଚ କରିବା ସହିତ ବ୍ରତ ପାଳିଥାନ୍ତେ। ତ ଆକ୍ଚୁଆଲି ପିଲାଙ୍କର ଭାଇ ବହୁତ ମନ ଦୁଃଖ, କାରଣ ବର୍ଷକେ ଥରେ ରାମନବମୀ ଆସେ। ଆଉ 9 ଦିନ ଧରି ବ୍ରତ ଆମେ ପାଳିଥାନ୍ତୁ, ନାଚ ବି ବହୁତ ସାରା କରିଥାନ୍ତୁ, ନଅ ରାତ୍ର ଯାକ ନାଚ ହେଇଥାନ୍ତା 9 ଦିନ ଯାକ। ଆଉ ବାହାରେ ବି କିଛି କଲ୍ ଥିଲା। ତ କ'ଣ କରିବା, ଏମିତି ପ୍ରୋଗ୍ରାମ୍ ପ୍ରବଳ, କ'ଣ କରିବା? ବର୍ଷା ଏତେ ଛାଡ଼ୁନି ଟୋଟାଲ, ଭରି ହେଇଗଲାଣି, କେମିତି କ'ଣ ହେଲାଣି, ଏତେ ଅନ୍ଧାର କରିକି ଅଛି, ବର୍ଷା ବି ଛାଡ଼ୁନି ଜମା। କ'ଣ କରିବା? ବର୍ଷା ଚାଲିଲି, ଘରକୁ ଚାଲିଲି। ତ ପିଲା ସବୁ ଖୋଲାଖୋଲି କରୁଛନ୍ତି, ମୁଁ ଗାଧେଇନି, ଯାଉଛି ଗାଧେଇ ପଡ଼େ। ଦେଖିବା ମନ୍ଦିର ଭିତରକୁ ଯିବା, କାରଣ ନଗାଧେଇ ତ ଖୋଲାଖୋଲି କରିହେବନି। ତ ଗାଧେଇକି ଆମେ ସବୁ ଖୋଲାଖୋଲି କରି ଥୋଇଦେବା ଆଉ ମନ୍ଦିର ଭିତରକୁ ଯିବା, ଦେଖିବା ପିଲା ସବୁ ସବୁବେଳେ ବସନ୍ତି। ଚାଲନ୍ତୁ ଯିବା, ମୁଁ ଗାଧେଇ ପଡ଼େ, ଦେଖିବା ସନ୍ଧ୍ୟା ସମୟ ଯାଏଁ ୱେଟ୍ କରିବା, କ'ଣ କେମିତି ଦେଉଛି ପାଗ, କ'ଣ ସବୁ ଖୋଲିକି ଥୋଇଦେବା। ତ ଦେଖନ୍ତୁ କେତେ ଯାଏଁ ମାରିଥିଲୁ ଆମେ ମନ ଖୁସିରେ, ପୁରା ଏମିତି ଲାଇନିଂ କରିକି। ଦେଖନ୍ତୁ, ସେପଟେ ଆଗ ଯାଏଁ ମରା ହେଇଥିଲା, ଏପଟେ ବି ମରା ହେଇଥିଲା। ଦେଖନ୍ତୁ, ସେପଟେ ସେପଟେ ରୋଡ଼ କ୍ରସ୍ କରିକି ଚାରିପଟେ ରାମନବମୀ ପାଇଁ ପତାକା ମରା ହେଇଥିଲା ହନୁମାନଙ୍କର, ବଜରଙ୍ଗବଲୀଙ୍କର। କ'ଣ କରିବା, ପାଗ ତ ସାଥ ଦେଲାନି। ହଉ ଦେଖିବା, ସନ୍ଧ୍ୟା ଯାଏଁ ୱେଟ୍ କରିବା। ଯଦି ପୁରା ଛାଡ଼ିଲା, ନିଟ୍ ଆଣ୍ଡ କ୍ଲିନ୍ ହେଲା କରିବା, ନହେଲେ ନାହିଁ 2 ଦିନ ଖଣ୍ଡେ ୱେଟ୍ କରିବା, ମଝିରେ 2-3 ଦିନ ନାଚ କରିବା। ଆଉ କ'ଣ କରିବା? ଯିବା ଘରେ ଗାଧେଇବା, ଦେଖିବା କ'ଣ ହେଉଛି, 4ଟା ପର୍ଯ୍ୟନ୍ତ ୱେଟ୍ କରିବା। ଚାଲ ଯିବା ଗାଧେଇବା। ଭାଇ, ବର୍ଷା ହେଉଛି କି କ'ଣ ହେଉଛି? କ'ଣ କରିବା ଆଉ, ବନ୍ଦ ତ, ଆଉ କ'ଣ କରିବା? ଏ ବର୍ଷାରେ ଲଘୁଚାପ ଭଳିଆ ବର୍ଷା ହେଉଛି ପରକୁ ପର। ଭାଇ, ପୁଣି ବର୍ଷା ହେଲାଣି, କ'ଣ କରିବା ଏବେ? ପୁଣି ଥିଲା ଫାଙ୍କା ଥିଲା ଟିକେ, ପୁଣି ବର୍ଷା ଆସିଲାଣି ଗୋଟେ କି ଦେଖନ୍ତୁ। କ'ଣ କରିବା ଆଉ, ଦେଖିବା କ'ଣ କରିବା। ଚାରିଟା ବେଳକୁ ଖୋଲାଖୋଲି କରି ଥୋଇ ସାରିଲୁଣୁ ପ୍ରାୟ 70%। ଏବେ ବନ୍ଦ କରିଦେବା, 3 ତାରିଖରୁ ଆରମ୍ଭ କରିବା। ଆଉ 3 ତାରିଖ ଯାଏଁ କ'ଣ କହୁଛନ୍ତି ବର୍ଷା ଅଛି, ତ ବର୍ଷା ଛାଡ଼ୁ, ଦେଖିବା କ'ଣ ହେଇଛି।
ତ ଏବେ ଟିକେ ପାଗ ଦେବାରୁ ଖରା ହେଇଛି। ତ ଆମେ ଏବେ ପାଲ ସବୁ ଶୁଖାଶୁଖି କରିକି ଏବେ ମ୍ୟୁଜିକ୍ ଷ୍ଟାର୍ଟ କରୁଛୁ। ଦେଖିବା, ଆଗକୁ ଯଦି ପାଗ ଦିଏ ତ ଆଜି ପ୍ରୋଗ୍ରାମ୍ କରିବା।
ତ ଗାଇଜ, ଆକ୍ଚୁଆଲି ପାଗ ଦେଇଥିଲା ସକାଳୁ, ତ ପାଖାପାଖି 3ଟା ଯାଇକି ପାଗ ଦେଲା। ତ ଏବେ ଦେଖନ୍ତୁ କେମିତି ହେଲାଣି। ତ ଭାବିଥିଲୁ ନାଚ ଆରମ୍ଭ କରିବୁ, ଅବସ୍ଥା ହେଇଛି ଦେଖନ୍ତୁ। ମାନେ ପବନ ମହାବାତ୍ୟା ଭଳିଆ ଲାଗୁଛି, ଯେମିତି ହେଉଛି ବାତ୍ୟା କେମିତି ହେଉଛି ଦେଖନ୍ତୁ। ସବୁ ପ୍ରିପାରେସନ୍ ସରିଥିଲା, ଖୋଲାଖୋଲି ହେଲା, ଏବେ ପାଲ ସବୁ ଘୋରାଘୋରି ହେଇଛି। ସବୁ ବକ୍ସ ଆଉ ମେସିନ୍, ମିକ୍ସର ମେସିନ୍ ସବୁ ଭିତରକୁ ନେଇଯାଉଛୁ। ଖାଲି ମେସିନ୍ ତକ ସେଠି ପାଲ ଦୁଇ ପରସ ପକେଇ ବାନ୍ଧି ଦେଇଛୁ। ଏପଟ ସବୁ ଷ୍ଟେଜ୍ ଫେଜ୍ ସବୁ ଖୋଲା ହେଇଛି, ଖାଲି ହେଇଯାଇଛି। କେବଳ ପିଲା ସବୁ ଦାନ୍ତ ମୁରୁକୁଛନ୍ତି, ସବୁ ବସିଛନ୍ତି, ହସୁଛନ୍ତି ସବୁ। କେ ସିନେମା ଟିକେ ଦେଖାଯାଉଛି ଦେଖନ୍ତୁ। ଭସା ବାଦଲ ମାନ ମେଘ ଖଣ୍ଡ ମାନ ଭାସୁଛି। ଆକାଶ କେମିତି ଦେଖାଯାଉଛି ଦେଖନ୍ତୁ। ଫାଇନାଲି ନାଚ ଆରମ୍ଭ ହେଲା, ବର୍ଷା ଟିକେ ଛାଡ଼ିଲା, ସବୁ ପିଲା ପେଣ୍ଟିଂ ହେଉଛନ୍ତି।
ତ ଫାଇନାଲି ବହୁ କଷ୍ଟ ଆଉ ପରିଶ୍ରମ ପରେ 4-5 ଥର ଖୋଲିକି ଥୋଇକି ପାଲ ଫାଲ ସବୁ ଚିରା ଚିରି ପରେ ଉଡ଼ାଉଡ଼ି କରିଦେଲା ସବୁଆଡ଼। ଯେତେ ସବୁ ତାର ଫାର ସବୁ ଶୁଖାଶୁଖି କରିକି ଏବେ ପେଣ୍ଟିଂ ଆରମ୍ଭ ହେଲା। ଫାଇନାଲି ପାଗ ଦେଲା, ତ ଆମେ ଏବେ ପେଣ୍ଟିଂ ହେଉଛୁ, ପ୍ରୋଗ୍ରାମ୍ ଆରମ୍ଭ ହେବ। ଦେଖନ୍ତୁ, ଏଇଠି ସବୁ ପିଲା ପେଣ୍ଟିଂ ହେଉଛନ୍ତି, ଫିଟିଂ ହେଉଛନ୍ତି। ଚାଲନ୍ତୁ ଯିବା ଆମେ ଷ୍ଟେଜ୍ ଆଡ଼େ ଦେଖିବା ଷ୍ଟେଜ୍ଟା କ'ଣ କେମିତି ପ୍ରିପାରେସନ୍ ହେଲାଣି। ଲାଇଟ୍ ଫାଇଟ୍ ଭିଡ଼ା ଚାଲିଥିଲା, ଏସବୁ ଖୋଲା ଯାଇଥିଲା ବର୍ଷା ସକାଶେ। ତ ଏବେ ଜୋନ୍ ଲାଇଟ୍ ଭିଡ଼ା ଯାଉଛି, ଚାଲନ୍ତୁ ଯିବା ଦେଖିବା।
ଚାଲନ୍ତୁ ଯିବା ଷ୍ଟେଜ୍ ଉପରେ ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଇଛି। ସଜାସଜି ପ୍ରିପାରେସନ୍ ସରିଲାଣି।
ତ ଫାଇନାଲି ଲାଇଟ୍ ଫାଇଟ୍ ସବୁ ଲାଗିଗଲା, ଷ୍ଟେଜ୍ ପ୍ରିପେୟାର, ଆଉ ଜୋନ୍ କେତେଟା ଖାଲି ଲାଗିବ, ଆଉ ରାତିରେ ପ୍ରୋଗ୍ରାମ୍ ହେବ, ଆମେ ଦେଖିବା। ଆଉ ଯଦି ପ୍ରୋଗ୍ରାମ୍ ଦେଖିବାକୁ ଚାହୁଁଛନ୍ତି ତ ସେକେଣ୍ଡ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ସବସ୍କ୍ରାଇବ୍ କରିକି ସବୁ ଦେଖିପାରିବେ। ତ ଫାଇନାଲି ସବୁ ପ୍ରିପେୟାର ହେଇଗଲା, ସାଉଣ୍ଡ ବକ୍ସ ସବୁ ଲାଗିଗଲା, ସବୁ କାମ ସରିଗଲା ଅଲମୋଷ୍ଟ, ଆଉ ଟିକେ ଅଛି। ଏସବୁ ସରିଲା ପରେ ଆଉ ପାଖାପାଖି ଆଉ ଅଧଘଣ୍ଟା ହାଫ୍ ଆନ୍ ଆୱାର ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଆମେ ବସି ପ୍ରୋଗ୍ରାମ୍ ଏନ୍ଜୟ କରିବା। ଚାଲନ୍ତୁ ଯିବା। ତ ଫାଇନାଲି ଯାହା ହଉ କାଲି ଭଲ ଭଲ ପ୍ରୋଗ୍ରାମ୍ ହେଇଗଲା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ପ୍ରୋଗ୍ରାମ୍ ଦେଖିବାକୁ ଚାହୁଁଛନ୍ତି ତ ମୋ ସେକେଣ୍ଡ ଚ୍ୟାନେଲ୍ ରାଜ କ୍ରିଏଟିଭିଟିକୁ ସବସ୍କ୍ରାଇବ୍ କରିକି ଦେଖିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ସେକେଣ୍ଡ ଚ୍ୟାନେଲ୍ର, ତ ଆପଣମାନେ ଯାଇକି ଦେଖିପାରିବେ। ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଆଉ ଯଦି ରାମଲୀଳା ଦେଖିବାକୁ ଚାହୁଁଛନ୍ତି, ରାମ ଜନ୍ମଠୁ ରାବଣ ବଧ ଯାଏ ଯେତେ ସାରା ବହି ଅଛି ସେସବୁ ରାଜ କ୍ରିଏଟିଭିଟିରେ ଅପଲୋଡ଼ ଅଛି। ତ ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। Thank you. ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.